କ୍ଲାସ୍ 6 LRP ଗଣିତର ଆଜିର ପ୍ରସଙ୍ଗ ରହିଛି କୋଣ ଓ କୋଣର ମାପ, କେତେକ ଆବଦ୍ଧ ଚିତ୍ର। ଏହାର ପ୍ରଥମ ଶିକ୍ଷଣ କାର୍ଯ୍ୟ ଦେଖ ରହିଛି ଆମର ଖଡ଼ିକା, ଥଣ୍ଡା ପିଇବା ନଡ଼ି ଇତ୍ୟାଦିକୁ ବ୍ୟବହାର କରି ତଳ ଚିତ୍ର ପରି କୋଣ ନିଜ ଖାତାରେ ତିଆରି କର ଓ ସେହି କୋଣର ନାମ, ଶୀର୍ଷ ଓ ବାହୁ ଦ୍ୱୟର ନାମ ଲେଖ। ତ ଏଇଭଳିଆ ଭାବରେ ତମେ କ'ଣ କରିବ? ଏ ବି ସି ନାଁ ଦେବ, ତାପରେ ଡି ଇ ଏଫ୍ ନାଁ ଦେଇପାରିବ, ଏକ୍ସ ୱାଇ ଜେଡ୍ ଦେଇପାରିବ, ଏଲ୍ ଏମ୍ ଏନ୍ ନାଁ ଦେଇପାରିବ। ତ ଏଇଭଳିଆ ତମେ କାଠି ବା ଖଡ଼ିକା ବା ପିଇବା ନଡ଼ି, ଯେଉଁ ଥଣ୍ଡା ପିଇବା ନଡ଼ି ନେଇକି ନିଜ ନିଜ ଖାତାରେ ଏଇଭଳିଆ କୋଣ ଗୁଡ଼ିକ ତିଆରି କରିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି ଆମର, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକ ମାପି ଲେଖ। ପୋଷ୍ଟ କାର୍ଡ଼ର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ, ତ 90 ଡିଗ୍ରୀ ଲେଖିବ। ଟେବୁଲର ପ୍ରତ୍ୟେକ କୋଣ ଏ ମଧ୍ୟ ଆମର 90 ଡିଗ୍ରୀ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକ ଦେଖ ଓ ତଳ ସାରଣୀଟିକୁ ପୂରଣ କର। ପ୍ରଥମେ ଆମର ଚତୁର୍ଭୁଜ ରହିଛି। କେତୋଟି ବାହୁ? 1, 2, 3, 4। ତ ବାହୁ କେତୋଟି ହେଲା? 4। କୋଣ ସଂଖ୍ୟା, ଏଇଟା ଗୋଟିଏ କୋଣ, ଏଇଠି ଗୋଟିଏ କୋଣ, 2, ଏ ହେଲା 3, ଏ ହେଲା 4। ତ କୋଣ ମଧ୍ୟ ଆମର 4 ହେଲା। ପଞ୍ଚଭୁଜ, ପଞ୍ଚଭୁଜ 1, 2, 3, 4, 5। ଏହାର 5ଟି ବାହୁ। ଏହାର କୋଣ, ଏ ଗୋଟିଏ କୋଣ, ଏଠି 2, 3, 4, 5। କୋଣ କେତେ ହେଲା? 5। ତାପରେ ରହିଛି ଷଡ଼ଭୁଜ। ଷଡ଼ଭୁଜ 1, 2, 3, 4, 5, 6, 6ଟି ବାହୁ ରହିଲା। କୋଣ ମଧ୍ୟ ଆମର 1, 2, 3, 4, 5, 6, କୋଣ ମଧ୍ୟ 6ଟି ରହିଲା। ସପ୍ତଭୁଜ, ସପ୍ତଭୁଜ ହେଉଛି 1, 2, 3, 4, 5, 6, 7ଟା ବାହୁ, 7 ଲେଖିବା। ଏବଂ କୋଣ ମଧ୍ୟ ଆମେ ଦେଖିବା, ଏହାର ମଧ୍ୟ 3, 4, 5, 6, 7, 7ଟା କୋଣ ରହିଛି। ତ ତମେ ଏଇଭଳିଆ ଗଣିକି ଲେଖିବ। ଶିକ୍ଷଣ କାର୍ଯ୍ୟ 4 ଦେଖ ରହିଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକର ନାମ ଓ ଚିତ୍ର ତଳେ ଥିବା ଖାଲି ଘରେ କି ପ୍ରକାର କୋଣ ଲେଖ। ତ ଏଇଟା ଆମର ହେଉଛି ସମକୋଣ, ସମକୋଣ ରହିଛି। ତ ଏହାର କୋଣ ଗୁଡ଼ିକ ମାପି ଦିଆହେଇଛି, ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଛି। ତ ଏ ହେଲା ଆମର ସମକୋଣ, ଗୋଟିଏ ହେଲା 48, ଆଉ ଗୋଟିଏ ହେଲା 32। ତାପରେ ରହିଲା ଇଏ ଯେଉଁ ଆମର ରହିଛି ଏ ସରଳ ଯୋଡ଼ି କୋଣ, ସରଳ ଯୋଡ଼ି କୋଣ ଏହାର ନାଁ ହେଲା। ଏହାର ଦୁଇଟା କୋଣ ଯେଉଁ ରହିଛି ଏ ମିଶିକି କେତେ ହେବ? 180 ଡିଗ୍ରୀ। ଏଇଟା ମଧ୍ୟ ଆମର 180 ଡିଗ୍ରୀ ହେବ ସବୁ ମିଶିକି। ଏହାକୁ ଆମେ ସନ୍ନିହିତ କୋଣ କହିବା। ସବୁ କୋଣ ଲାଗିକି ରହିଛି, ତ ଏହାକୁ ଆମେ ସନ୍ନିହିତ କୋଣ କହିବା। ଶିକ୍ଷଣ କାର୍ଯ୍ୟ 5 ଦେଖ, ଲାଷ୍ଟ କ୍ୱେଶ୍ଚନ ରହିଛି, ଦିଆଯାଇଥିବା କୋଣ ଗୁଡ଼ିକ ଅଙ୍କନ କରି ନାମକରଣ କର। ଆମେ ସ୍କେଲ ଓ ପେନସିଲ ସାହାଯ୍ୟରେ ପ୍ରଥମେ ସମକୋଣ ଅଙ୍କନ କରିବା। ଏହାର ନାଁ ଏ ବି ସି ଦେଇଦେବା। ପୁଣି ସେଇ ସ୍କେଲ ସାହାଯ୍ୟରେ, ପେନସିଲ ସାହାଯ୍ୟରେ ଗୋଟିଏ ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ ଯେମିତି ହେଉଥିବ ଅଙ୍କନ କରିବା। ଏହାର ନାଁ ଡି ଇ ଏଫ୍ ଦେଇଦେବା। ତାପରେ ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍ ହେଉଥିବ ଅଙ୍କନ କରିବା, ଯାହାର ନାମ ଆମେ ଏକ୍ସ ୱାଇ ଜେଡ୍ ଦେବା।